ତେବେ ଦେଖନ୍ତୁ, Acharya Harihar Post Graduate Institute of Cancer, Cuttack ତରଫରୁ ତାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ଆସିଥିଲା ନିଯୁକ୍ତି, ଯାହାକି ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ଆସିଥିଲା। ତ ବର୍ତ୍ତମାନ କିଛି ଟେକ୍ନିକାଲ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟି କମ୍ପ୍ଲିଟଲି ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ଦେଖନ୍ତୁ, Group B and C technical post ପାଇଁ ରହୁଛି। ତ ଏଇସବୁ ଟେକ୍ନିକାଲ ପୋଷ୍ଟ କ'ଣ ରହୁଛି, ତ ଡିଟେଲ୍ସ ଡିସ୍କସନ୍ କରିବା। କମ୍ପ୍ଲିଟଲି ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ତ ଏଥିରେ ସବୁଗୁଡ଼ା ଡିଟେଲ୍ସ ରହିଛି। ଠିକ୍ ଅଛି। କେତେ ଗୋଟି ଭ୍ୟାକେନ୍ସି ରହୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଏକାଥରକେ ସବୁ ଦେଖିନେବା। ଓକେ, ତେବେ ଦେଖନ୍ତୁ, ଏଠି ଆପଣଙ୍କର RT technician ପାଇଁ ନିଯୁକ୍ତି ରହୁଛି। ସର୍ବମୋଟ ଦେଖନ୍ତୁ ନଅ ଗୋଟି ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ UR ପାଇଁ ଚାରି, SEBC ପାଇଁ ଗୋଟେ, SC ପାଇଁ ଗୋଟେ ରହୁଛି, ST ପାଇଁ ତିନି ଗୋଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ରହୁଛି। ତ ଏମିତିକା କ୍ୟାଟାଗୋରୀ ୱାଇଜ୍ରେ ରହୁଛି। ସାଲାରୀ ଆପଣଙ୍କୁ 25,300 ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଓକେ, ତ ଏଠି ଆପଣଙ୍କର ଯେଉଁଟାକି କ୍ୟାରିୟର ମାର୍କ ରହୁଛି, ଦେଖନ୍ତୁ, 10th ପାଇଁ 20% ରହିବ, +2 ପାଇଁ 30%, DMRT ପାଇଁ ରହିବ 50%। ଓକେ, ଯଦି ଆମେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର 10th ସହିତ +2 ପାସ୍ କରିଥିବେ ସାଇନ୍ସରେ, ଓକେ, ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ କରିଥିବେ। ତ ଏଠି 2 ବର୍ଷ ଆପଣଙ୍କର ରେଡ଼ିଏସନ୍ ଥେରାପି ଟେକ୍ନୋଲୋଜିଷ୍ଟ କୋର୍ସ ଅରେ ମଧ୍ୟ ରହିଛି equivalent based on minimum course content prescribed by competent authority। ଠିକ୍ ଅଛି। ତ ଏଇଟା ରହୁଛି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ରହିଛି, ଅରେ ମଧ୍ୟ ଦେଖିପାରୁଥିବେ। ତ DMRT କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଆପଣଙ୍କର ରହୁଛି ଡିଜାରେବୁଲ୍ ରହୁଛି, ଦେଖନ୍ତୁ, DCA ରହୁଛି। ଠିକ୍ ଅଛି। ତ ଏଠି ସେକେଣ୍ଡ ପୋଷ୍ଟ ଦେଖିପାରୁଥିବେ, ଲାବ୍ ଟେକ୍ନିସିଆନ୍ ପାଇଁ ରହୁଛି। ତ UR ପାଇଁ ରହୁଛି ଦୁଇ ଗୋଟି ପୋଷ୍ଟ। ତ ଏଥିରେ ଆପଣଙ୍କର 25,300 ପର୍ ମନ୍ଥ ସାଲାରୀ ମିଳିବ। ଦେଖନ୍ତୁ, ଏଠି ଦେଖିପାରୁଥିବେ, 10th ସହିତ +2 ପାସ୍ କରିଥିବେ ସାଇନ୍ସରେ, ଅରେ ମଧ୍ୟ ରହିଛି DMLT କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି। ତ ଏଠି ଆପଣଙ୍କର 2 ବର୍ଷ ୱାର୍କିଂ ରହୁଛି, ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଓକେ, ତ ଏଠି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଏଠି ମଧ୍ୟ ଆପଣଙ୍କର 10th ପାଇଁ 20% ରହୁଛି, +2 ପାଇଁ 30% ରହୁଛି, DMLT ପାଇଁ 50%, ଏମିତିକା ଆପଣଙ୍କର ରହିଛି। ତ ଏଠି ଦେଖିପାରୁଥିବେ, ଲାବ୍ ଟେକ୍ନିସିଆନ୍ ସେଣ୍ଟ୍ରାଲ ଲାବୋରେଟୋରୀ ପାଇଁ ରହୁଛି। ଦେଖନ୍ତୁ, ଏଠି ଦୁଇ ଗୋଟି ପୋଷ୍ଟ ରହୁଛି। ଇଏ ମଧ୍ୟ UR category ପାଇଁ ରହୁଛି। ସାଲାରୀ ଆପଣଙ୍କୁ 25,300 ପର୍ ମନ୍ଥ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର 10th ସହିତ +2 ରଖାଯାଇଛି ସାଇନ୍ସରେ, ତା ସହିତ DMLT କରିଥିବେ। ଠିକ୍ ଅଛି। ତ ଏମିତିକା କିଛି କ୍ୱାଲିଫିକେସନ୍ ରହିଛି, ତା ସହିତ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହୁଛି। ଦେଖନ୍ତୁ, ସବୁଥିରେ ଡିଜାରେବୁଲ୍ ରହୁଛି ଆପଣଙ୍କର DCA। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଡାଇଟିସିଆନ୍ ପାଇଁ ରହୁଛି, ନ୍ୟୁଟ୍ରିସନିଷ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ରହୁଛି, ଯାହାକି UR category ପାଇଁ। ସାଲାରୀ ସେମ୍ ରହୁଛି, 25,300 ପର୍ ମନ୍ଥ ଆପଣଙ୍କୁ ମିଳିବ। ଓକେ, ତ ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଏଠି HSC ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ତା ସହିତ ଦେଖନ୍ତୁ and +2 science examination ଅରେ ମଧ୍ୟ ରହିଛି, ଇକ୍ୱିଭାଲେଣ୍ଟ କରିଥିବେ। 2Iରେ ରହିଛି ଦେଖନ୍ତୁ, BSc Home Science Food and Nutrition ରହିଛି, BSc Clinical Nutrition, ଏମିତି ଆପଣଙ୍କର ରହିଛି। ତ ଆପଣମାନେ ଦେଖିନେବେ, ଡିଜାରେବୁଲ୍ ରହୁଛି DCA। Okay, ତ ଏଠି ମଧ୍ୟ ଆପଣଙ୍କର ମାର୍କ ଦେଖିପାରୁଥିବେ, 10thରେ ଆପଣଙ୍କର 20, ତ +2ରେ 30, ତ ଏମିତିକା ରହୁଛି। ବ୍ୟାଚଲର ଡିଗ୍ରୀରେ ଆପଣଙ୍କର 50। ଠିକ୍ ଅଛି। ଦେଖନ୍ତୁ, ରେଡ଼ିଓଗ୍ରାଫର ପାଇଁ, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ରେଡ଼ିଓଗ୍ରାଫର ପାଇଁ ରହୁଛି ଦୁଇ ଗୋଟି, କେବଳ ST category ପାଇଁ। ସାଲାରୀ 14,200 ଆପଣଙ୍କୁ ସାଲାରୀ ମିଳିବ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, HSC ଯାହାକି 10th pass କରିଥିବେ, ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ରହିଛି ଆଣ୍ଡ ଦେଖନ୍ତୁ +2 ସାଇନ୍ସ। ଓକେ, ତ ଏମିତି ରହୁଛି। ତା ସହିତ DMRT, ଦେଖନ୍ତୁ, DMRT କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ରହୁଛି ଆପଣଙ୍କର 10th ପାଇଁ ରହୁଛି 20% ରହୁଛି, +2 ପାଇଁ 30, DMRT ପାଇଁ ରହୁଛି 50। ଓକେ, ତ ଏଇଠି ଦେଖିପାରୁଥିବେ, ECG technician ପାଇଁ ଦୁଇ ଗୋଟି, SC ପାଇଁ ଗୋଟେ, ST ପାଇଁ ଗୋଟେ। ସାଲାରୀ 14,200 ଆପଣଙ୍କୁ ମିଳିବ। ତ ଏଠି ଆପଣଙ୍କର ଦେଖନ୍ତୁ, HSC ଅରେ ମଧ୍ୟ ରହିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ +2 ସାଇନ୍ସ। ଦେଖନ୍ତୁ, ସବୁଥିରେ +2 ସାଇନ୍ସ ରଖାଯାଇଛି। 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏନି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ଡ ହସ୍ପିଟାଲରେ, ଓକେ, ଇନ୍ ECGରେ। ଓକେ, ତା ସହିତ DCA କରିଥିବେ। ଠିକ୍ ଅଛି। ତ ଗ୍ୟାସ୍ ଟେକ୍ନିସିଆନ୍ ପାଇଁ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି UR category ପାଇଁ। ସାଲାରୀ ଆପଣଙ୍କୁ 14,200 ମିଳିବ। ତ ଏଠି +2 ସାଇନ୍ସ କରିଥିବେ। ଓକେ, ତ ଏଠି ଆପଣଙ୍କର ଗୋଟେ ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଥିବ ICUରେ। ଓକେ, DCA ରହୁଛି ଆପଣଙ୍କର। ଓକେ, ତ ଏଠି ଆପଣମାନେ ଦେଖିନେବେ, ଡିଟେଲ୍ସ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଦେଖିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେରିଲାଇଜେସନ୍ ସୁପରଭାଇଜର ପାଇଁ ରହୁଛି। ଠିକ୍ ଅଛି। ତ ଏଠି ଗୋଟେ ରହୁଛି ଦେଖନ୍ତୁ UR category ପାଇଁ। ଠିକ୍ ଅଛି।
ତ ଏଠି ଦେଖିପାରୁଥିବେ, 14,200 ଆପଣଙ୍କୁ ମିଳିବ ସାଲାରୀ। +2 ସାଇନ୍ସ ରହୁଛି। ଓକେ, ତା ସହିତ ଦେଖନ୍ତୁ, DMLT କରିଥିବେ, DMLT କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। DCA ରହୁଛି। ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 9 ନମ୍ବର ଦେଖିପାରୁଥିବେ, ଦୁଇ ଗୋଟି ରହୁଛି। ଏଠି UR ପାଇଁ ରହୁଛି ଦୁଇ ଗୋଟି, ଯାହାକି 14,200 ଆପଣଙ୍କୁ ସାଲାରୀ ମିଳିବ। ତ ଏଠି HSC ଅରେ ମଧ୍ୟ ରହିଛି equivalent examination and +2 science, okay, DMLT କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି। ତ ଏଠି ବହୁତ ଭଲ ବି ରହୁଛି, ଦେଖିପାରୁଥିବେ, ଯେମିତିକି ଗ୍ୟାସ୍ ଟେକ୍ନିସିଆନ୍ ପାଇଁ ରହୁଛି। ତ ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ମାସିଷ୍ଟ ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି। ଓକେ, ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ ଆଠ ଗୋଟି ରହୁଛି, UR ପାଇଁ ଚାରି ଗୋଟି, SEBC ପାଇଁ ଗୋଟେ ରହୁଛି, SSC ପାଇଁ ଗୋଟେ, ST ପାଇଁ ଦୁଇ। ସାଲାରୀ ଆପଣଙ୍କୁ 14,200 ମିଳିବ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, HSC ଦେଖନ୍ତୁ, ଅରେ ମଧ୍ୟ ରହିଛି equivalent examination and +2 science, okay. ତ ଏଠି ଦେଖିପାରୁଥିବେ, ପାସ୍ କରିଥିବେ, ଡିପ୍ଲୋମା ଇନ୍ ଫାର୍ମାସି ପାସ୍ କରିଥିବେ। ଓକେ, ତ ଏଠି ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଓଡ଼ିଶା ଫାର୍ମାସି କାଉନସିଲରେ ରେଜିଷ୍ଟ୍ରେସନ୍ କରିଥିବେ, DCA ରହୁଛି। ତ ଏମିତିକା ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଠିକ୍ ଅଛି। ତ ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ପାଇପାରିବେ। ଓକେ, ଦେଖନ୍ତୁ, ଆପ୍ଲାଏ କରିବେ ଆପଣଙ୍କୁ ଅଫଲାଇନ୍ରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହୁଛି, ଦେଖନ୍ତୁ, to the Director, Acharya Harihar Post Graduate Institute of Cancer, Cuttack 753007। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ନୋଟ୍ କରିନେବେ। ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 22/4/2022। ତ ଆପଣଙ୍କୁ 22/4 ପୂର୍ବରୁ ଆପ୍ଲାଏ କରିବାର ଅଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟାଇମ୍ ରହୁଛି। ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ ବୟସ। ତା ସହିତ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଉଛି SC, ST, SEBC, PWD, women, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଓକେ, ତ ଏମିତି କିଛି ଡିଟେଲ୍ସ ରହୁଛି। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦେବାର ଅଛି, ଭଲସେ ଦେଖିନେବେ। ତ ଇମ୍ପୋର୍ଟାଣ୍ଟ ରହୁଛି, ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଓକେ, ଭଲସେ ଦେଖିନେବେ, ଏଇସବୁ ଲିଷ୍ଟ ହିସାବରେ ଡକୁମେଣ୍ଟସ୍ ଆଟାଚ୍ କରିବେ। ତ ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଖାସ୍ କରି ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି ବହୁତ ଭଲ ସୁଯୋଗ, ଫାର୍ମାସିଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ନିହାତି। ତ ଏଠି ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ,